ଭାନୁ ବାବୁ ଜିନ୍ଦାବାଦ, ଭାନୁ ବାବୁ ଜିନ୍ଦାବାଦ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ସୁରୁଙ୍ଗି ମଣ୍ଡଳ ଭାଜପା କର୍ମକର୍ତ୍ତାମାନଙ୍କର କାର୍ଯ୍ୟକାରିଣୀ ବୈଠକ ତୁରୁଡ଼ି ପଞ୍ଚାୟତର ପାଉଳିଆ ଗ୍ରାମ କୋଠାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ଭାଜପା ସଭାପତି ବିଭୂତି ଭୂଷଣ ଜେନା ଉପସ୍ଥିତ ରହିଥିବା ବେଳେ ଚିକିଟି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦାନ ସାମନ୍ତରାୟ ଯୋଗ ଦେଇଥିଲେ। ଏହା ସହ ସୁରଙ୍ଗୀ ମଣ୍ଡଳ ସଭାପତି ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଜୋନ୍ର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ତା ସହ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀ, ଗଞ୍ଜାମ ଜିଲ୍ଲାର ଉପସଭାପତି ୱାଇ ମୋହନ ରାଓ, ସାଧାରଣ ସମ୍ପାଦକ ପ୍ରଭାସ ଷଡ଼ଙ୍ଗୀ, ବିଧାନସଭା ସଂଯୋଜକ ଆପନା ପ୍ରଧାନ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୁଧିଷ୍ଠିର ସାହୁ, ମଣ୍ଡଳ ସଭାପତି ଅଜିତ ପ୍ରଧାନ, ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ରାଜନୈତିକ ଚିଠା ଆଗତ କରାଯାଇଥିଲା। ମୁଖ୍ୟ ସମସ୍ୟା ଲୋକଙ୍କୁ କାମ ଯୋଗାଇ ରୋଜଗାରକ୍ଷମ ହେବା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା, ଅକର୍ମଣ୍ୟ ଭତ୍ତା କିପରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଚଞ୍ଚକତା କରି ରାଜ୍ୟ ସରକାର ବାଟବଣା କରୁଥିବା ଅଭିଯୋଗ ଆଣିଛନ୍ତି ଦଳୀୟ କର୍ମକର୍ତ୍ତା। ଦଳୀୟ ନୀତି ଅନୁଯାୟୀ ସମସ୍ତ ଲୋକଙ୍କର ସେବା କରି ଯେପରି 2024 ଆଗାମୀ ନିର୍ବାଚନ ଚିକିଟିରେ ଯେପରି ଭାଜପା ସମର୍ଥିତ ପ୍ରାର୍ଥୀ ବିଜୟ ହେବେ, ତାହା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣ ସାହୁ, ଲଳିତା ପ୍ରଧାନ, କିଶୋର ଚନ୍ଦ୍ର ପ୍ରଧାନ, ଦୁଷ୍ମନ୍ତ ପାଣିଗ୍ରାହୀ, ଏମ୍ ବିଷ୍ଣୁ ଏସ୍, ଭାରତୀ ଶ୍ରୀଧର ପ୍ରଧାନ, ଲିଖନ ସେଠୀ, ଅଲେଖ ଗୌଡ଼, ଭଗବାନ ସାହୁ, ରଞ୍ଜନ ସାହୁ ସହ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ସୁରଙ୍ଗୀ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ରହିଛି, ମୁଖ୍ୟ ସମସ୍ୟା କ'ଣ ରହିଛି, ଆଲୋଚନା କରନ୍ତୁ।
ଆଜି ଏଇଠି ଆମେ ସୁରିଙ୍ଗି ମଣ୍ଡଳର କାର୍ଯ୍ୟକାରିଣୀ ହେଲା। କାର୍ଯ୍ୟକାରିଣୀରେ ବିଧିବ୍ୟବସ୍ଥା ପୂର୍ବକ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୁଏ। ଅଞ୍ଚଳର ସମସ୍ୟା, ମୌଳିକ ସମସ୍ୟା ଚାଷୀ ସମସ୍ୟା, ଚାଷୀକି ନିମ୍ନମାନର ବିହନ ଯୋଗାଇବା ଏବଂ ମରୁଡ଼ିର ପଦଧ୍ୱନି ଶୁଭିଲାଣି, ବର୍ଷା ନାହିଁ। ଯେଉଁଭଳି ଭାବେ ହଠାତ୍ ଅଧାପନ୍ତରିଆ ଭାବେ କାମ ଶେଷ ନ ହେବା ପୂର୍ବରୁ ବାଘଲଟିର ପ୍ରୋଜେକ୍ଟ ଅଫିସକୁ ଉଠାଇଦେଲେ, ଏଟା ଚାଷୀ କୂଳ ମର୍ମାହତ। ତାର ଦୃଢ଼ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ନିନ୍ଦା କରାଗଲା ଏବଂ ଯେଉଁଟା ଅଧାପନ୍ତରିଆ ଭାବେ ଚାଷୀର ସମସ୍ୟା ପୂରଣ ନ ହେବା ପୂର୍ବରୁ ଆହୁରି ରାଇଟ୍ ସାଇଡ଼ର କେନାଲ ଖୋଳା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ବାଘଲଟିର ପାଣି ଆଜି ମଧ୍ୟ ଲୋକ ପାଖରେ ପହଞ୍ଚି ପାରୁନାହିଁ। ସେ ସମ୍ପୂର୍ଣ୍ଣ ବିଷୟ ଆଜି ଆସିଲା ଏବଂ ଜନସାଧାରଣ, ବିଶେଷ କରି ଜନସାଧାରଣ ପାଖରେ ରେସନ କାର୍ଡ଼ ପହଞ୍ଚାଇବା, ଯେଉଁଟାକି ନାଫସା ଅନ୍ତର୍ଗତ ୱାନ୍ ନେସନ୍ ୱାନ୍ ରେସନର ସୁବିଧା ମୋଦି ଦେଲେ, ସେ ରେସନ କାର୍ଡ଼ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି। ମୁଣ୍ଡ ଗୁଞ୍ଜିବାକୁ ଚାଷୀ ସମସ୍ତଙ୍କୁ ଘର ଛାତ ଦେଇଥିଲେ ମୋଦି, ଘର ଛାତ ବି ଆଜି ପହଞ୍ଚି ପାରୁନି ଲୋକ ପାଖରେ। ଏବଂ OAP, old age pension, ବିକଳାଙ୍ଗ ଭତ୍ତା, ବିଭିନ୍ନ ଭତ୍ତା ଆଜି ଦୀର୍ଘ 3 ବର୍ଷ ହେଇଗଲା ରାଜ୍ୟ ସରକାର ଲୋକ ପାଖରେ ଭତ୍ତାଟିଏ ମଧ୍ୟ ପହଞ୍ଚି ପାରୁନି। ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା ଆଜିର କାର୍ଯ୍ୟକାରିଣୀରେ।
ଧନ୍ୟବାଦ। ମଣ୍ଡଳ ରାଜ୍ୟସ୍ତର କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ରହିଛି ବର୍ତ୍ତମାନ ସାତଗୋଟି ପଞ୍ଚାୟତର ଲୋକମାନେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କର ସ୍ଥିତି କିପରି ରହିଛନ୍ତି, ଲୋକମାନେ ଆଗ୍ରହ କିପରି ରହିଛନ୍ତି, ଆପଣ ନେକ୍ସଟ ଇଲେକ୍ସନରେ କିପରି ପ୍ରିପାରେସନ୍ ହେବେ?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ବିଚାରଧାରା ଅନୁସାରେ ପ୍ରତ୍ୟେକ 3 ମାସରେ ଥରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ପ୍ରଥମେ କେନ୍ଦ୍ରର ହେବ, ତାପରେ ରାଜ୍ୟର ହେବ, ତାପରେ ଜିଲ୍ଲାର ହେବ, ତାପରେ ମଣ୍ଡଳ ସ୍ତରରେ ହେବ। ସେ ଅନୁସାରେ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ଆଜି ଆମେ ସୁରଙ୍ଗୀ ମଣ୍ଡଳରେ ଆମେ ରାଜ୍ୟ କାର୍ଯ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ସରିଲା ପରେ ଆମେ ଆଜି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଆଜି ଆମେ ଅନୁଷ୍ଠିତ ହେଇଛି ବାଉଳିଆ ଗାଁରେ। ଆମର 7ଟି ପଞ୍ଚାୟତକୁ ନେଇକି ଏହି ମଣ୍ଡଳ ଗଠିତ। ଏଇ 7ଟି ପଞ୍ଚାୟତ ଜାଗାର ଯେଉଁ ମଣ୍ଡଳ ସ୍ତରର କମିଟି ଗଠନ ହେଇଛି, ସେ କମିଟି କାର୍ଯ୍ୟକର୍ତ୍ତାକୁ ନେଇକି ଆଜିର ଏହି ବୈଠକ ହେଇଛି। ଏହି ବୈଠକରେ ମୁଖ୍ୟ ଜିନିଷ ରହିଲା ଯେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେଲା। ସେଥିରେ ଯେଉଁ ଜିଲ୍ଲାର ଆମର ଯେଉଁ ମଣ୍ଡଳର ସମସ୍ୟା ରହିଛି, ବାଘଲଟି କୁହନ୍ତୁ କି ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କି ଆପଣଙ୍କର ଚାଷୀ ସମସ୍ୟା କୁହନ୍ତୁ, ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ ଏଠି ଲୋକଙ୍କ ପାଖରେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥାପନ କରି ତାହା ଯେମିତି ସରକାର ପାଖରେ ପହଞ୍ଚିବ, ସେ ତାହା ସବୁ ଆମେ ଏଇ କାର୍ଯ୍ୟକାରିଣୀରେ ପାରିତ କରେଇ ଆଉ ଆମର ସଂଗଠନକୁ ଯାହା ଆମର ବିଚାରଧାରା ଅନୁସାରେ ସେ ସଂଗଠନକୁ କିପରି ଆଗେଇ ନେବା ପାଇଁ ସେଇ ଉପରେ ଆଲୋକପାତ କରାଯାଇଛି।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.